69 ବର୍ଷରେ ଦମଦାର ଲୁକ୍ ସାଙ୍ଗକୁ ଭୟଙ୍କର ଆକ୍ସନ। ବୟସ ଯେତେ ବଢୁଛି, ଆକ୍ଟିଂର ନିଶା ସେତେ ଚଢୁଛି। ଗମ୍ଭୀର ଅବତାରରେ ନଜର ଆସିବାକୁ ଯାଉଛନ୍ତି ଅନିଲ କପୁର। ଆଗକୁ ଆସିବାକୁ ଯାଉଛି ସୁପରଷ୍ଟାର ଅନିଲ କପୁରଙ୍କ ଅଭିନୀତ ସିନେମା ସୁବେଦାର, ଯେଉଁଥିରେ ତାଙ୍କର ଦମଦାର ଅଭିନୟ ଦର୍ଶକେ ଦେଖିବାକୁ ପାଇବେ। ଅଭିନେତା 69 ବର୍ଷ ବୟସରେ ଥାଇ ମଧ୍ୟ ଆଜି ବି ସେ ନୂଆ ପିଢ଼ି ଅଭିନେତାମାନଙ୍କ ସହ ଟକ୍କର ଦେଉଛନ୍ତି। ସେ ତାଙ୍କ ଅଭିନୟ ମାଧ୍ୟମରେ ନିଜ ବୟସକୁ ପଛରେ ପକାଇ ଦେଇଛନ୍ତି। ତେବେ ଆଗକୁ ସିନେମାଟି ଆସିବାକୁ ଯାଉଥିବା ବେଳେ ବର୍ତ୍ତମାନ ସିନେମାର ଟିଜର ରିଲିଜ୍ ହୋଇଯାଇଛି, ଯେଉଁଥିରେ ଅଭିନେତା ଅନିଲ କପୁରଙ୍କୁ ଏକ ଭିନ୍ନ ରୂପରେ ଦେଖିବାକୁ ମିଳିଛି। ସିନେମା ସୁବେଦାରରେ ଆକ୍ସନ ଏବଂ ଗମ୍ଭୀର ଅବତାରରେ ନଜର ଆସିବାକୁ ଯାଉଛନ୍ତି ବଲିଉଡର ସୁପରଷ୍ଟାର ଅନିଲ କପୁର। ଫିଲ୍ମରେ ତାଙ୍କର ଶକ୍ତିଶାଳୀ ଓ ପ୍ରଭାବଶାଳୀ ଲୁକ୍ ତାଙ୍କୁ ନୂଆ ପିଢ଼ିର ଅଭିନେତାମାନଙ୍କ ମଧ୍ୟରେ ବି ଏକ ସ୍ୱତନ୍ତ୍ର ପରିଚୟ ଦେଉଛି। ସେ 69 ବର୍ଷ ବୟସରେ ପହଞ୍ଚି ସାରିଥିଲେ ମଧ୍ୟ ତାଙ୍କ ପ୍ରତି ଦର୍ଶକଙ୍କ ଭଲ ପାଇବା ଆଜି ବି କମି ନାହିଁ। ତାଙ୍କର ଅଧିକାଂଶ ସିନେମାଗୁଡ଼ିକୁ ଦର୍ଶକଙ୍କ ଠାରୁ ଖୁବ୍ ପ୍ରେମ ଏବଂ ସମର୍ଥନ ମିଳିଥାଏ। ସେ ଆଗରୁ ଅନେକ ସୁପରହିଟ୍ ସିନେମା ଭେଟି ଦେଇଥିବା ବେଳେ ବର୍ତ୍ତମାନ ତାଙ୍କର ଆଉ ଏକ ନୂଆ ଚଳଚ୍ଚିତ୍ର ସୁବେଦାର ଆସିବାକୁ ଯାଉଛି। ସେଥିରେ ମଧ୍ୟ ତାଙ୍କର ଦମଦାର ଆକ୍ସନ ଏବଂ ଗମ୍ଭୀର ଅବତାର ଦେଖିବାକୁ ମିଳିବ, ଯାହା ସିନେମାର ଟିଜରରୁ ହିଁ ସ୍ପଷ୍ଟ ହେଉଛି। ଖବର ଅନୁଯାୟୀ ସିନେମା ସୁବେଦାର ମାର୍ଚ୍ଚ 5 ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ତେବେ ସିନେମାଟି ଆକ୍ସନ ଏବଂ ଡ୍ରାମାରେ ପରିପୂର୍ଣ୍ଣ ହୋଇଥିବା ବେଳେ ଜଣେ ବ୍ୟକ୍ତିର କାହାଣୀ, ଯିଏ ଅନେକ ଭାବନା ଏବଂ ପାରିବାରିକ, ସାମାଜିକ ସମସ୍ୟା ସହିତ ଲଢ଼ୁଛି, ଯିଏ ଜଣେ ସୈନିକ ହେବା ସତ୍ତ୍ୱେ ଜୀବନରେ ଆସୁଥିବା ଚ୍ୟାଲେଞ୍ଜ ସହିତ ଲଢ଼ିବା ପାଇଁ ନିଜର ସର୍ବସ୍ୱ ଦେଇସାରିଛି, ତାହା ଏଥିରେ ଦେଖିବାକୁ ମିଳିବ। ତେବେ ସିନେମା ସୁବେଦାର ହେଉଛି ଅର୍ଜୁନ ମୋସେଙ୍କ କାହାଣୀ, ଯିଏ ଜଣେ ସାଧାରଣ ନାଗରିକ ଭାବରେ ଜୀବନର ଚ୍ୟାଲେଞ୍ଜ ସହିତ ସଂଘର୍ଷ କରନ୍ତି, ତାଙ୍କ ଝିଅ ସହିତ ତାଙ୍କ ତିକ୍ତ ସମ୍ପର୍କକୁ ସମ୍ଭାଳୁଛନ୍ତି ଏବଂ ସାମାଜିକ କୁପ୍ରଥା ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଦେଶ ପାଇଁ ଲଢ଼ୁଥିବା ଜଣେ ସୈନିକ ସୁବେଦାରଙ୍କୁ ଏବେ ନିଜ ଘର ଏବଂ ପରିବାରକୁ ସୁରକ୍ଷା ଦେବା ପାଇଁ ଅନେକ ଶତ୍ରୁଙ୍କ ସହିତ ଲଢ଼ିବାକୁ ପଡ଼ିବ। ସେ ସବୁକୁ ନେଇ ପ୍ରସ୍ତୁତ ହୋଇଛି ସିନେମା, ଯାହାକୁ ଅତି ନିଖୁଣ ଭାବରେ ଅଭିନୟ କରିଛନ୍ତି ଅଭିନେତା ଅନିଲ କପୁର। ସିନେମାର କିଛି ଝଲକ ଦର୍ଶକ ଟିଜରରେ ଦେଖିସାରିଥିବା ପରେ କାହାଣୀ ସହ ଅଭିନେତା ଅନିଲ କପୁରଙ୍କ ଅଭିନୟକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।